ହାଇ ଫ୍ରେଣ୍ଡସ୍, ମୁଁ ଆଶିଷ, ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ଡ୍ରିମ୍ସ କାର୍ @107କୁ। ଆଜି ଆମେ ରିଭ୍ୟୁ କରିବା ନୂଆ ଷ୍ଟକ୍ କିଛି ଆସିଛି ସେଇ ଗାଡ଼ି ଉପରେ। ଭଲ ଗାଡ଼ି, ପ୍ରିମିୟମ୍ ସେଗମେଣ୍ଟରେ ଗାଡ଼ି କିଛି ଆସିଛି ଆମ ପାଖକୁ, ଯେଉଁଟାକି ହୁଣ୍ଡାଇ ଭେନ୍ୟୁ ରହୁଛି SX diesel ମଡ଼େଲରେ 2020ର। ଆଉ ଆପଣଙ୍କର ରହୁଛି ହୁଣ୍ଡାଇ ନିଅସ୍, ସେଇଟା ବି ସେଇ 2020ର ରହୁଛି, ସ୍ପୋର୍ଟସ୍ ମଡ଼େଲ୍ ଅଛି। ଏଇ ଦୁଇଟା ଗାଡ଼ିର ଆଜି ରିଭ୍ୟୁ କରିବା, ପ୍ରାଇସ୍ ଆଉ ଡିଟେଲ୍ସ ଆଉ କେତେ କିଲୋମିଟର କ'ଣ ଚାଲିଛି ସବୁକିଛି। ଫାଷ୍ଟ ଦେଖିବା ଏଇଟା ହୁଣ୍ଡାଇ ଭେନ୍ୟୁଟା ଦେଖିବା କେମିତି କ'ଣ ଅଛି, କେତେ କିଲୋମିଟର କ'ଣ ଚାଲିଛି, ଡିଟେଲ୍ସ। 2020ର ରହୁଛି, ଫାଷ୍ଟ ଓନର୍ ଅଛି, ଡିଜେଲ୍ SX model ଅଛି। ଆପଣଙ୍କର ସନରୁଫ୍ ବି ଆସିଯିବ ଏଇ ଗାଡ଼ି ଉପରେ। ଏହାର ପ୍ରାଇସ୍ ରହୁଛି ଆପଣଙ୍କର 9 ଲାକ୍ସ, ନେଗୋସିଏଟ୍ ପ୍ରାଇସ୍ ରହୁଛି, ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେବ। ଆଉ ଏଇଟା ତା'ର ଚାବି ରହୁଛି, କିଲେସ୍ ଏଣ୍ଟ୍ରି ରହୁଛି ଆପଣଙ୍କର, ଦେଖିପାରୁଥିବେ। ଏଇଟା ରିମୋଟ୍ ରହୁଛି ତା'ର। ଦେଖିବା ଇଣ୍ଟେରିୟର ଦେଖିବା ଆମେ କେମିତି କ'ଣ ଅଛି ଗାଡ଼ି। ଆଉ ଯେଉଁ ପ୍ରାଇସ୍ ବି ମୁଁ କହୁଛି, ଏଇଟା ଆପଣଙ୍କର ଫାଇନାଲ୍ ନୁହଁ, ଆପଣ ଗାଡ଼ି ଫିଜିକାଲ୍ ଦେଖିଲା ପରେ ସେଇଟା ହେଉଛି ଫାଇନାଲ୍ କରିବା। ଆଉ ତା ଇଣ୍ଟେରିୟରଟା ଏମିତି ରହୁଛି, ଦେଖିପାରୁଥିବେ। ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ୍ ଆସୁଛି ଆପଣଙ୍କର। ଆଉ 7 ଇଞ୍ଚର ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ରହୁଛି, 6 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ରହୁଛି। ଇଣ୍ଟେରିୟର ଦେଖୁଥିବେ କେତେ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ପୁରା ଲାଇକ୍ ସୋରୁମ୍ କଣ୍ଡିସନ୍ ଅଛି ଆପଣଙ୍କର। ଆଉ ପଛ ବ୍ୟାକ୍ଟା ଦେଖିବା ଆମେ। ରିଅରରେ ଆପଣଙ୍କର ରିଅର ଏସି ଭେଣ୍ଟ ୱିଥ୍ ଆପଣଙ୍କର ରହୁଛି, ଚାର୍ଜର ପଏଣ୍ଟ ବି ରହୁଛି ଆପଣଙ୍କର। ଇଣ୍ଟେରିୟର ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛି। ଯେଉଁ ଓନର୍ ଯିଏ ଅଛନ୍ତି, ବହୁତ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛନ୍ତି ପୁରା। ଆଉ ଆପଣଙ୍କ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପଳେଇ ଆସୁଛି ଗାଡ଼ିର। ଆଉ ରିଅରଟା ଆପଣଙ୍କର ଏଇ ଟାଇପ୍ର ଆସୁଛି, ସାର୍କ ଫିନ୍ ଆଣ୍ଟିନା ବି ରହୁଛି, ଦେଖିପାରୁଥିବେ। ଏବେ ଇଣ୍ଟେରିୟର ଭିତରେ ଟିକେ ବସିବା, ଦେଖିବା ଗାଡ଼ି କେମିତି କ'ଣ ଅଛି, ଷ୍ଟାର୍ଟ ଫାର୍ଟ କରିବା। ଆଉ ଭିଡ଼ିଓରେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଛାଡ଼ିବି। ଆଉ ଯାହା ବି ନୂଆ ନୂଆ ଷ୍ଟକ୍ ଆସୁଛି, ମେ ବି ଆପଣଙ୍କ ବଜେଟ୍ ଭିତରେ ବି ହେଇପାରେ, ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି ସେ ଗାଡ଼ି ବି ଆସିପାରେ। ଏଇଟା ସନରୁଫ୍। ଏବେ ଗାଡ଼ିଟା ଷ୍ଟାର୍ଟ କରିବା। ଗାଡ଼ି 68,000 ଚାଲିଛି, ନର୍ମାଲ୍ ଚଳିବ, ଷ୍ଟାଣ୍ଡାର୍ଡ଼ ଚାଲିଛି। ଡିଜେଲ ଇଞ୍ଜିନ୍ ହେଲେ ବି ହୁଣ୍ଡାଇର ଗୋଟେ ଜିନିଷ ଭଲ କ'ଣ, ସାଉଣ୍ଡଲେସ୍ ଗାଡ଼ି। ଅଟୋ କ୍ଲାଇମେଟ୍ ଏସି ବି ରହୁଛି, ପୁରା ସାଉଣ୍ଡଲେସ୍ ଗାଡ଼ି। ଆପଣ ଦେଖିପାରୁଥିବେ ସନରୁଫ୍ଟା, ସନରୁଫ୍ ୱାନ୍ ଟଚ୍, ଏଇଟା ସୁଇଚ୍ ରହୁଛି ତା'ର। ୱାନ୍ ଟଚ୍ରେ ପୁରା ଆପଣଙ୍କର ସନରୁଫ୍ ଖୋଲିବ ଏମିତି ୱାନ୍ ଟଚ୍ରେ। ଆଉ କ୍ଲୋଜ୍ ବି କରିବେ ସେମିତି ୱାନ୍ ଟଚ୍ରେ, ୱାନ୍ ଟଚ୍ରେ ପୁରା କ୍ଲୋଜ୍ କରିବେ। ଏଇ ଟାଇପ୍ର ଇଣ୍ଟେରିୟରଟା ଏଇ ଟାଇପ୍ର ରହୁଛି ଆପଣଙ୍କର। ଆଉ ଏସି ବି ବହୁତ ଭଲ ଚିଲ୍ଡ ଅଛି। ଆଉ ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ୍ ବି ଆପଣଙ୍କର ରହୁଛି। ଗାଡ଼ିର ପ୍ରାଇସ୍ ରହୁଛି 9 ଲାକ୍ସ, ବଟ୍ ସେଇଟା ନେଗୋସିଏଟ୍ ପ୍ରାଇସ୍, 8 ପଏଣ୍ଟ ସମଥିଙ୍ଗ ପଡ଼ିବ ଆପଣଙ୍କର ପ୍ରାଇସ୍, ମାନେ 8,80,000 ଆପଣଙ୍କର including RTO, washing, vacuum, polish, free RC transfer ଆଉ 4-5 ହଜାର ଟଙ୍କା ଆସେସରିଜ୍ ସବୁ ରହିଯିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏବେ ବାହାର ଲୁକ୍ସଟା ଟିକେ ଦେଖିଦେବା, ତାପରେ ଆମେ ଦେଖିବା ହୁଣ୍ଡାଇ ନିଅସ୍ ଗାଡ଼ି। ସେଇଟା ବି ସେଇ 2020ର ରହୁଛି। ଆଉ ଯେଉଁମାନେ ବି ଡିଜେଲ୍ ପସନ୍ଦ ଯେ ଯାହାର ବେଶୀ ରନିଂ, ଅଧିକା ରନିଂ, ସିଏ ଏଇ ଗାଡ଼ି ପ୍ରିଫର୍ କରିପାରିବ। ଆଉ ଆର ନୂଆ କଷ୍ଟ ରହୁଛି 14.5 ଲକ୍ଷ ଭଳିଆ ନୂଆ ଗାଡ଼ି ଆସୁଛି। ତ ଆପଣ କ'ଣ ପାଇଁ ନ ନେବେ 8 ଲକ୍ଷ 80ରେ? ଆଉ ଲାଇକ୍ ସୋରୁମ୍ କଣ୍ଡିସନ୍ ବି ଗାଡ଼ି ଅଛି, ଆଜିକା ଡେଟ୍ର ଗାଡ଼ି। ଆଉ ଯାହା ଫିଚର୍ସ ଆପଣ ନୂଆରେ ବି ଖୋଜୁଛନ୍ତି, ଖାଲି ଏଥିରେ ବି ସେଇ ଜିନିଷ ଆପଣଙ୍କର ମିଳିଯାଉଛି। SX model ଅଛି, ଟପ୍ ଏଣ୍ଡ। ଆଉ ଏଇଟା ହୁଣ୍ଡାଇର କହନ୍ତି SX model, ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଇଟା ଭ୍ୟାଲୁ ଫର୍ ମନି, ଆପଣଙ୍କର ଯାହା ଯାହା ଦରକାର ମିଳିଯାଉଛି ଏ ଗାଡ଼ିରେ। ଟୋଟାଲ୍ ତା'ର ଲୁକ୍ସଟା ଏଇ ଟାଇପ୍ର ରହୁଛି। ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଆପଣ ରହିବନି। ଆଉ ଗାଡ଼ି ଯାହା ଯେମିତି କଣ୍ଡିସନ୍ ଅଛି, ଏମିତି କଣ୍ଡିସନ୍ ଆପଣ ନେବେନି। ଆପଣ ନେଲା ବେଳକୁ ୱାସିଂ ଭ୍ୟାକୁମ୍ ପଲିସ୍ କରିକି ପୁରା ଦିଆହେବ, ମାନେ ଡେଲିଭରି ଦିଆହେବ। ଆପଣ ଥରେ ଆସନ୍ତୁ, ଗାଡ଼ି ଆଗ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସିକି ଫାଇନାଲ୍ କରିବା କେତେ କ'ଣ ରେଟ୍ ହେଉଛି, କ'ଣ ନାହିଁ କ'ଣ। ଆପଣ ଖାଲି ପ୍ରାଇସ୍ ଶୁଣିକି ରହିଯାଆନ୍ତୁନି, ପ୍ରାଇସ୍ ଶୁଣିକି ଆସନ୍ତୁ। ଆପଣଙ୍କ ଏକ୍ସପେକ୍ଟେସନ୍ ବାହାରେ ବି ନେଗୋସିଏଟ୍ ହେଉଛି। ଆଉ ଖାଲି ଏଇ ଗାଡ଼ି ନାହିଁ କି ଆପଣ ଏଇ ଗାଡ଼ି ପାଇଁ ଆସିବେ, ଏଇ ଗାଡ଼ି ନେଇଯିବେ। ବହୁତ ସାରା ଗାଡ଼ି ଅଛି, କିଛି ବି ଗାଡ଼ି ଆପଣଙ୍କର ବି ପସନ୍ଦ ଆସିପାରେ। ଇନକ୍ଲୁଡ଼ିଂ ଆପଣଙ୍କର ଏମିତିକି ନାନୋଠୁ ବି ଆମର ଗାଡ଼ି ଷ୍ଟାର୍ଟ ହେଉଛି। ନାନୋ ମଡ଼େଲ୍ ବି ଆମ ପାଖରେ ଅଛି 40-50 ହଜାର ଭିତରେ। 40-50 ହଜାର ଭିତରେ ଆପଣଙ୍କର ନାନୋ ମିଳିଯିବ। 40-50 ହଜାର ଆପଣଙ୍କର ଜେନ୍ ମିଳିଯିବ, ମାରୁତି ଜେନ୍। ହଁ, ଦେଖିପାରୁଥିବେ, ଜେନ୍ ଏଷ୍ଟିଲୋ ମିଳିଯିବ ଆପଣଙ୍କର 80-90 ହଜାରରେ ଏଷ୍ଟିଲୋ ମିଳିଯିବ। ଇଏ ଅଲ୍ଟୋ K10 ମିଳିଯିବ ଆପଣଙ୍କର 2 ଲକ୍ଷ 60-70ରେ। ଆପଣଙ୍କର ଅଲ୍ଟୋ K10 automatic ଭ୍ୟାରିଏଣ୍ଟରେ ମିଳିଯିବ। ଆଉ ଏବେ ଆମେ ଦେଖିବା ହୁଣ୍ଡାଇ ନିଅସ୍, ଆପଣଙ୍କର 2020ର model, petrol engine, white colour, sports ମଡ଼େଲରେ ଅଛି। ଏଇଟା ଆପଣଙ୍କର ଏଇ ସ୍ପୋର୍ଟସ୍ ମଡ଼େଲ୍ ମାନେ SXର ତଳ model, second top end model ରହୁଛି। ସ୍ପୋର୍ଟସରେ ଆପଣଙ୍କର ସବୁ କିଛି ପଳେଇ ଆସୁଛି, ଯେମିତିକି ଆପଣଙ୍କ ଗନ୍ ମେଟାଲିକ୍ ଆଲୟ ହ୍ୱିଲ୍ ପଳେଇ ଆସୁଛି ଆପଣଙ୍କର, ଆଉ କିଲେସ୍ ଏଣ୍ଟ୍ରି ପଳେଇ ଆସୁଛି। ଦେଖିପାରୁଥିବେ, ଗାଡ଼ିର ଓଭରଲୁକ୍ ଦେଖନ୍ତୁ କେମିତି ଅଛି ଗାଡ଼ି, କେଉଁ କଣ୍ଡିସନରେ। ଆପଣଙ୍କ ସାର୍କଫିନ୍ ଆଣ୍ଟିନା ପଳେଇ ଆସୁଛି। ଆଉ ପଛପଟଟା ଏମିତି ରହୁଛି ଆପଣଙ୍କର। ଆଉ କଷ୍ଟମର ଗ୍ରାଫିକ୍ସ କରିଛି ଗାଡ଼ିରେ, ଭଲ ଗ୍ରାଫିକ୍ସ କରିଛି, ଲୁକ୍ସ ବି ବହୁତ ବଢ଼ିଆ ଅଛି ଗାଡ଼ିର। ଏମିତି ଆଲୟ ହ୍ୱିଲ୍ଟା ଆପଣଙ୍କର ଏଇ ଟାଇପ୍ର ଆସିବ। ଡାଇମଣ୍ଡ କଟ୍ ଆସିବନି, ପ୍ଲେନ୍ ଆସିବ, ତଥାପି ଭଲ ଆସୁଛି। ଡାଇମଣ୍ଡ କଟ୍ ହ୍ୱାଇଟ୍ କଲର୍ରେ ଏତେ ଖାସ୍ ବି ଲାଗେନି। ଡାଇମଣ୍ଡ କଟ୍ କିଛି ଦରକାର ହିଁ ନାହିଁ ହ୍ୱାଇଟ୍ କଲର୍ ଗାଡ଼ିରେ। ଯିଏ ବି କିଣିଛି, ଦିମାଗ ବାଲା କିଣିଛି। ଯେତିକି ଯାହା ଦରକାର ତା'ର ଫୁଲି ସେତିକି ତା'ର ରଖିଦେଇଛି। ଆଉ ଗାଡ଼ିର ଯଦି ଆପଣ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ମୋର ଇନଷ୍ଟା ID ମୁଁ ଆପଣଙ୍କର ଦେଇଦେବି। ଇନଷ୍ଟା ଆଇଡ଼ିକି ଯାଇକି ଗାଡ଼ିର ଫଟୋ, ଇଣ୍ଟେରିୟର ଫଟୋ ସବୁ ଆପଣ ଦେଖିପାରିବେ ସେଇଥିରେ। ଆଉ ଯଦି ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଉଛି ତଳେ, ଆପଣଙ୍କ ବ୍ଲିଙ୍କ କରୁଥିବ। କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଅଲ୍ ଡିଟେଲ୍ସ ଆପଣଙ୍କ ଯାହା ବି ଡାଉଟ୍ ଅଛି, ମୋତେ ଫୋନ୍ କରନ୍ତୁ, ପଚାରନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ମୁଁ କିଛି ଭୁଲ ଭାଲ କିଛି କ'ଣ କରୁଛି କି କ'ଣ କିଛି ଆଉ କିଛି ଡେଭଲପ୍ କରିବାର ଅଛି, ତାହେଲେ ମୋତେ କୁହନ୍ତୁ। ମୁଁ ସେଇ ଅନୁସାରେ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ବନେଇବି। ଆଉ ମୋ ଚ୍ୟାନେଲ୍ ଯେହେତୁ ନୂଆ ଅଛି, ଆପଣ ଟିକେ ଲାଇକ୍, ସବସ୍କ୍ରାଇବର୍ ଆଉ ସେୟାର ବି କରନ୍ତୁ, ଯେଉଁଟାକି ମୋତେ ମୋଟିଭେଟ୍ ମିଳିବ ଆଗକୁ ଆଗକୁ ଏମିତି କିଛି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଏଇଟା ଏବେ ଦେଖନ୍ତୁ, i10 ନିଓସର ଚାବି ରହୁଛି ଏଇଟା। ଏଇ ଟାଇପ୍ର କିଲେସ୍ ଏଣ୍ଟ୍ରି, ସେମ୍ ପୁରା ଭେନ୍ୟୁର ଯେମିତି ଥିଲା ସେମିତି। ଆପଣଙ୍କର ସେଣ୍ଟ୍ରାଲ୍ ଲକିଂ ବି ଅଛି, ଦେଖିପାରୁଥିବେ। ଏବେ ଯିବା ଗାଡ଼ିର ଇଣ୍ଟେରିୟରକୁ। ଇଣ୍ଟେରିୟର ଭେନ୍ୟୁର କିଛି କହିବାକୁ ପଡ଼ିବନି, ଇଣ୍ଟେରିୟର ଭେନ୍ୟୁ ପୁରା ମସ୍ତ ଅଛି। ମାନେ କଷ୍ଟମର ଫାଷ୍ଟ ଲୁକ୍ରେ ହିଁ ପସନ୍ଦ କରିଯିବ। ଆଉ ଏଗୁଡ଼ା ସବୁ ଫ୍ଲୁଇଡ଼ିକ୍ ଡିଜାଇନ୍ ନା, ଗାଡ଼ି ଲାଗୁଛି ଛୋଟ, କିନ୍ତୁ ଭିତରେ ବସିଲା ଆପଣଙ୍କୁ ବହୁତ ବଡ଼ ଲାଗିବ ଗାଡ଼ି। ଫ୍ଲୁଇଡ଼ିକ୍ ଡିଜାଇନ୍ ଗାଡ଼ି ସବୁ ହୁଣ୍ଡାଇର ସବୁ ଏମିତି ଏଇ ଟାଇପ୍ର। ଆଉ ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ୍ ରହୁଛି, ବ୍ଲୁଟୁଥ୍ ଆଉ 7 ଇଞ୍ଚର ଡିସପ୍ଲେ ବି ରହୁଛି, କ୍ୟାମେରା ବି ରହୁଛି। ଆଉ ଆଫ୍ଟର ମାର୍କେଟ କିଛି ଆପଣଙ୍କର ପକେଇବାରେ ବି ନାହିଁ। ଆଉ ଡବଲ୍ ଏୟାର ବ୍ୟାଗ୍ ଆସୁଛି, 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍ ରହୁଛି, ଅଟୋ କ୍ଲାଇମେଟ୍ AC ବି ରହୁଛି। ଦେଖିବା, ଗାଡ଼ି ଷ୍ଟାର୍ଟ କରିବା। 51,000 ଗାଡ଼ି ରନିଂ ଅଛି। ଗାଡ଼ି ଷ୍ଟାର୍ଟ ବି କଲେ ଗାଡ଼ିର ଷ୍ଟାର୍ଟିଂ ମାନେ ସାଉଣ୍ଡ ବି ଆସୁନି ଗାଡ଼ିର। ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଏବେ ଷ୍ଟାର୍ଟ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ସାଉଣ୍ଡଟା କମେଇଦେବା। ଆଉ ମ୍ୟୁଜିକ୍ ସିଷ୍ଟମ୍ ତ କହିବାକୁ ପଡ଼ିବନି ହୁଣ୍ଡାଇର, ଆପଣମାନେ ଜାଣିଥିବେ ମ୍ୟୁଜିକ୍ ସିଷ୍ଟମ୍ ବହୁତ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ଦିଏ ହୁଣ୍ଡାଇର। ଆଉ ଗାଡ଼ି ଏବେ ଷ୍ଟାର୍ଟରେ ଅଛି, କିନ୍ତୁ ସାଉଣ୍ଡ ଆସୁନି। ଆଉ ଡିଜେଲରେ ତ ସାଉଣ୍ଡ ଆସୁନଥିଲା, ପେଟ୍ରୋଲରେ କେମିତି ଆସିବ? ସେଇଟା ବି ଠିକ୍ କଥା। ଆଉ ଦେଖିଦେବା ଏବେ।
ଏସି ବି ବହୁତ ଭଲ ଅଛି, ଏସି, ଅଟୋ କ୍ଲାଇମେଟ୍ ଏସି। ଆଉ ଆର ଆମେ ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ 60 ଆମେ ରଖିଛୁ ଆସ୍କିଂ ପ୍ରାଇସ୍। ଆଉ କ'ଣ ବେଶୀ ଅଳ୍ପ ବହୁତ କିଛି ନେଗୋସିଏଟ୍ ରହିବ ଗାଡ଼ି ଉପରେ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର, ଦେଖନ୍ତୁ, ଯଦି ପସନ୍ଦ ହେଲା ଦେନ୍ ଆମେ ଆଗକୁ ଯିବା। ଆଉ ଅଣ୍ଡର ବଜେଟ୍ ଭିତରେ ବି ଆପଣ ଆଉ ଯାହା ଯାହା ଖୋଜିବେ, ସବୁ ଗାଡ଼ିର ବି ପଳେଇ ଆସୁଛି ଆମର। ମୁଁ ଆଜି ବେସିକାଲି ଏଇ ଗାଡ଼ିର ମୁଁ ଭିଡ଼ିଓ କଲି, ହୁଣ୍ଡାଇ ଭେନ୍ୟୁ ଆଉ ହୁଣ୍ଡାଇ ନିଅସ୍ର, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହୁଛି ସମସ୍ତଙ୍କର। ଆଉ ଅଲଗା କିଛି ଯଦି ବ୍ରାଣ୍ଡ ଚାହୁଁଛନ୍ତି, ହୁଣ୍ଡାଇ ପରେ ମାରୁତି ହେଉ କିମ୍ବା ଆପଣଙ୍କର ଟୋୟୋଟା ହେଉ କିମ୍ବା ଭୋଲ୍ସୱାଗନ୍ ବି ହେଉ, ତାହେଲେ ଆମ ପାଖରେ ଷ୍ଟକ୍ ବି ରହୁଛି। ସେସବୁ ଗାଡ଼ି ବି ମୁଁ ଆପଣଙ୍କୁ ଦେଖାଉଛି, ତାକୁ ବି ଦେଖେଇବି, ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏବେ ଆମେ ଯିବା ଡାଇରେକ୍ଟ ନାନୋ ଉପରକୁ, ପୁରା ସର୍ଟ ବଜେଟ୍ ଗାଡ଼ି। ଯେଉଁମାନେ ଡ୍ରାଇଭିଂ ଫାଇଭିଂ ଶିଖୁଛନ୍ତି, ଏଇ ମଡ଼େଲଟା ରହୁଛି। ଯେଉଁମାନେ ଡ୍ରାଇଭିଂ ଫାଇଭିଂ ଶିଖିବାକୁ ଚାହୁଁଛନ୍ତି କି ଶିଖିବାର ଅଛି ଆଉ ବଜେଟ୍ ଏତେ ନାହିଁ, ଆପଣଙ୍କର ମୋବାଇଲ ରେଟ୍ରେ ଗାଡ଼ି ପଳେଇ ଆସିବ। ଆଜିକାଲି ମୋବାଇଲ ବି ସାର୍ ଆପଣଙ୍କର ପଡ଼ୁଛି ସେଇ 40,000, 30,000 ଏମିତି ମୋବାଇଲ କି ତାଠୁ ଅଧିକା। ମାନେ ମିନିମମ୍ ପ୍ରାଇସ୍ ହେଉଛି ମୋବାଇଲର 30,000 ଟଙ୍କାଟେ ରଖିଲେ ଆପଣଙ୍କର ଗୋଟେ ଠିକ୍ଠାକ୍ ମୋବାଇଲ ଆପଣ ଆସିପାରିବ। କିନ୍ତୁ ସେଇ ବଜେଟ୍ ଭିତରେ ଆପଣଙ୍କର ନାନୋ ହେଇଯିବ। ସେଇ 40,000 ଭିତରେ, 40-45 ହଜାର ଭିତରେ ଆପଣଙ୍କର ନାନୋ ହେଇଯିବ ଏଇ ମଡ଼େଲଟା। ଯେଉଁମାନେ ଡ୍ରାଇଭିଂ ଶିଖୁଛନ୍ତି, ତା ପାଇଁ ଏଇଟା ବେଷ୍ଟ ରହିବ, ବେଷ୍ଟ ସିଲେକ୍ସନ୍ କଲେକ୍ସନ୍ ରହିବ ଏଇଟା। ଆଉ ଗାଡ଼ି ବି ଏମିତି ନାହିଁ କି ଯେଉଁଟାକି ନେଇକି ଆପଣ କ'ଣ କିଛି କରିବେ। ଗାଡ଼ି ପୁରା ରନିଂ କଣ୍ଡିସନ୍ ଗାଡ଼ି, ଆପଣ ନେବେ, ଗାଡ଼ି ଚଲେଇବେ। ଆଉ HSR ବି ନମ୍ବର ପ୍ଲେଟ୍ ବି ହେଇଯାଇଛି ଗାଡ଼ିର, କିଛି ଅସୁବିଧା ନାହିଁ। ହଁ, ଗାଡ଼ିଟା ଦେଖନ୍ତୁ, ଇଣ୍ଟେରିୟରଟାର କେମିତି କ'ଣ ରହୁଛି। ଇଣ୍ଟେରିୟର ଏମିତି ରହୁଛି। ଏସି ବି ଅଛି ଗାଡ଼ିରେ, ପାୱାର ଷ୍ଟିୟରିଂ ରହିବ, ଏସି ରହିବ। ଏଲ୍ଏକ୍ସ ମଡ଼େଲ୍ ଯେହେତୁ ପାୱାର ୱିଣ୍ଡୋ ନାହିଁ ୟାର। ପାୱାର ୱିଣ୍ଡୋ, ହଁ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ସରି, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ। ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି ରହିବ, କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ସିଷ୍ଟମ୍, ବ୍ଲୁଟୁଥ୍ ବି ଅଛି, ବ୍ଲୁଟୁଥ୍ ବି ରହିବ। କିନ୍ତୁ ଏୟାର ବ୍ୟାଗ୍ ନାହିଁ। ଆଉ ବ୍ଲୁଟୁଥ୍ ରହିବ, ଏୟାର ବ୍ୟାଗ୍ କିଛି ଦରକାର ନାହିଁ। ଡ୍ରାଇଭିଂ ଯେହେତୁ ଶିଖୁଛନ୍ତି ଆପଣ, ଶିଖି ସାରିଲା ପରେ ଭଲ ଅପଡ଼େଟ୍ ଭର୍ସନ୍ ଆପଣ ନେବେ। ଆଉ ତା ପଛ ସିଟ୍ ବି ଏଇ ଟାଇପ୍ର ରହୁଛି। 5 ସିଟର୍ ଗାଡ଼ି, ଆରାମସେ ପାଞ୍ଚ ଜଣ ଆରାମସେ ଆପଣ ଯାଇପାରିବେ। ପୁରା ଲେଗ୍ ରୁମ୍ ବି ବହୁତ ବଢ଼ିଆ ଅଛି, ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଗାଡ଼ି ୟେଲୋ କଲର୍ରେ ଗାଡ଼ି ଅଛି, I catching କଲର୍ଟା। ଯଦି ରୋଡ଼ ଉପରେ ଯାଉଥିବ, ତାହେଲେ ଏ ଗାଡ଼ି I catching କଲର୍ଟା। ଏଇ ମଡ଼େଲ୍ ସବୁ ରହୁଛି ଆମ ପାଖରେ। ଦେଖନ୍ତୁ, ମୁଁ ତଳ ନମ୍ବର ମୋର ଡିସପ୍ଲେରେ ମୁଁ ଦେଇଦେଉଛି, ଆଉ ଆପଣ ଯାଇକି କଲ୍ କରନ୍ତୁ ଆଉ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ପସନ୍ଦ ହେଉଛି, ଦେନ୍ ଆମେ ଆଗକୁ ପ୍ରୋସେସ୍ କରେଇବା। ଆଉ ଗାଡ଼ିର ଯଦି ଫୁଲ୍ ଭିଡ଼ିଓ କି ସରି, ଫୁଲ୍ ଫଟୋ ଆପଣ ଚାହିଁବା ପାଇବାକୁ ଚାହୁଁଛନ୍ତି କି ଇଣ୍ଟେରିୟର ଫଟୋ କି ଗାଡ଼ିର ଫଟୋ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟା ଆଇଡ଼ି ତଳେ ମୁଁ ଦେଇଦେଉଛି। ଇନଷ୍ଟାକୁ ଯାଆନ୍ତୁ, ଫଟୋ ସବୁ ଗାଡ଼ିର ମୁଁ ଫଟୋ ସେଥିରେ ଅପଲୋଡ଼ କରେ। ଆଉ ଫଲୋ କରନ୍ତୁ ଇନଷ୍ଟାରେ, ସେଇଟା ବି ଆପଣଙ୍କ ପାଇଯିବେ ଯାହା ଯେକୌଣସି ଗାଡ଼ିର ମଡ଼େଲ୍। ଆଉ ଯଦି ସେ ଗାଡ଼ିର ମଡ଼େଲ୍ କିଛି ଆପଣ ଯଦି ମନେକର ଇନଷ୍ଟା ଆଇଡ଼ିରେ ବି ନାହିଁ, ତାହେଲେ ମୋତେ ଫୋନ୍ କରିକି, ମୋର ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରନ୍ତୁ। ସେ ଗାଡ଼ିର ଫଟୋ ଭିଡ଼ିଓ ମୁଁ ସବୁ ଦେଇଦେବି ଆପଣଙ୍କୁ। ଆସନ୍ତୁ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ, ଦେଖନ୍ତୁ ଗାଡ଼ି ଆଉ ଆଶିଷ ଭାଇ ସହିତ ମିଟ୍ କରନ୍ତୁ। ବଢ଼ିଆ ସେ ମୁଁ ଆପଣଙ୍କୁ ଟ୍ରିଟ୍ କରିବି, ବଢ଼ିଆ ସେ ଆପଣଙ୍କର ଗାଡ଼ିର ପ୍ରାଇସ୍ ଭ୍ୟାଲୁ ଆଉ ନେଗୋସିଏଟ୍ କରିକି ମୁଁ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦେନ୍ ଏଇଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଆପଣଙ୍କର ବି ଯିଏ ବି ଗାଡ଼ି ନେବାର ଅଛି, ଯଦି ମନେକର ଆପଣଙ୍କ ସାଙ୍ଗସାଥି ହେଉ କିମ୍ବା କଲିଗ୍ ହେଉ କିମ୍ବା ଆପଣଙ୍କ ଭାଇମାନେ, କାହାକୁ ବି ଆପଣ ଏ ଭିଡ଼ିଓ ସବୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଯଦି ପସନ୍ଦ ହେଉଛି ସେମ୍ ଡେରେ ବି ଡେଲିଭରି ହେଉଛି। ଫାଇନାନ୍ସ ଯଦି କରିବାକୁ ଚାହିଁବେ, ଫାଇନାନ୍ସ କରିବି। କିନ୍ତୁ ଗାଡ଼ି ଫାଇନାନ୍ସ, ଯେକୌଣସି ଗାଡ଼ି ଫାଇନାନ୍ସ କରୁଛି, ତାହେଲେ ମୋର ଓଡ଼ି ନମ୍ବର ଗାଡ଼ି ହେଉଛି, ଯେଉଁଟାକି 13 ଉପର ଗାଡ଼ି, 12 ଲାଷ୍ଟର ହେବ, 13 ଉପର ଗାଡ଼ି ସବୁ ଫାଇନାନ୍ସ ହେଉଛି। ଆଉ ଏ ଗାଡ଼ିର ବି ଫାଇନାନ୍ସ ହେଇଯିବ ସବୁ, ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। 12ଟା 14ଟା ବ୍ୟାଙ୍କ ଆମର ଟାଇଅପ୍ ଅଛି, ଯେଉଁଥିରେ ଆପଣ ସିବିଲ୍ ସ୍କୋର୍ ଭଲ ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ, ସେଇ ଫାଇନାନ୍ସ ଆମେ କରିବା।
ଥରୁଟେ ଆପଣ ଭିଜିଟ୍ କରନ୍ତୁ ମୋ ଷ୍ଟକ୍କୁ, ଗାଡ଼ି ଦେଖନ୍ତୁ, ବହୁତ ସାରା କାର୍ ସମୁଦ୍ର ପୁରା।